Hello everyone, welcome to education channel. ଆଜି ଆମେ ଯେଉଁ ସଭ୍ୟ ଜମିଦାର କୋଶ୍ଚିନ୍ ଆନ୍ସର୍ କରିଥିଲେ, 1 ମାର୍କ ପଡ଼ିଲା। 1 ନମ୍ବର ଗ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଠିକ୍ ଉତ୍ତର ପାଇଁ 1 ନମ୍ବର ରହିବ। 1 ନମ୍ବର, ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ନା ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। ଏହି ଧୂଆଁପତ୍ର କଲିକତାରୁ ଆସି ବାଲେଶ୍ୱର ବନ୍ଦରରେ ପହଞ୍ଚେ। ସେ ସ୍ଥାନରୁ ଶଗଡ଼ରେ ଉତ୍କଳକୁ ଚାଲାଣ ହୁଏ। ଆସିବା 2 ନମ୍ବର, ଗୋପାଳ କିପରି କଲିକତା ଯାଇଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଗୋପାଳ ଜମିଦାର ବଳଙ୍କ ସାଥିରେ କଲିକତା ଯାଇଥିଲା। 3 ନମ୍ବର, କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କଲିକତା ଗଦିରେ ଗୋପାଳ ପ୍ରଥମେ ଚାକର ପରି କାର୍ଯ୍ୟ କରୁଥିଲା। ପରେ ପରେ ସେ ମହାଜନୀ କାମ ଆୟତ୍ତ କରିଥିଲା। 4 ନମ୍ବର, ମୋହର ପଟଳା ଦେଖି ଗୋପାଳ କ'ଣ କରିଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମୋହର ପଟଳା ଦେଖି ଗୋପାଳ ନିଜେ ଲୋଭ ନକରି ଜମିଦାର ବଳଙ୍କୁ ପ୍ରଦାନ କରିଥିଲା। ଏହା ଥିଲା ଗୋପାଳର ସାଧୁତା। 5 ନମ୍ବର, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଉଠିଥାନ୍ତି। ଆସିବା 6 ନମ୍ବର, କପାଳିଆ ଲୋକକୁ କ'ଣ ମିଳିଥାଏ ଓ ସେ ଗଲେ କ'ଣ ହୋଇଯାଏ? କପାଳିଆ ଲୋକକୁ କ'ଣ ମିଳିଥାଏ ଓ ସେ ଗଲେ କ'ଣ ହୋଇଯାଏ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କପାଳିଆ ଲୋକକୁ ଲକ୍ଷ୍ମୀ ମିଳିଥାଏ, ଆକବରୀ ମୋହର ମଧ୍ୟ ପ୍ରାପ୍ତି ହୋଇଥାଏ। 7 ନମ୍ବର, ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କ'ଣ କୁହାଯାଇଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ବଙ୍ଗାଳୀ ବ୍ରାହ୍ମଣ ହାତରୁ ଜମିଦାର ବଳ ଖାଦ୍ୟ ଖାଆନ୍ତି ନାହିଁ ବୋଲି ସେ ଓଡ଼ିଆ ବ୍ରାହ୍ମଣ ଖୋଜୁଥିଲେ। ଏତେ ଚଞ୍ଚଳ ଓଡ଼ିଆ ମିଳିପାରୁ ନଥିବାରୁ ଗୋପାଳ ରୋଷେଇଆ କାମ କରୁଥିଲା। 8 ନମ୍ବର, ଗୋପାଳ କେମିତି ରାନ୍ଧି ଶିଖିଥିଲା ବୋଲି କୁହାଯାଇଛି? ନା ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ରୋଷେଇଆ ପାଖରୁ ଦେଖି ଦେଖି ରୋଷେଇ କାମ ଶିଖିଥିଲା ବୋଲି ଗୋପାଳ ଜମିଦାରଙ୍କୁ କହିଥିଲା। ତେଣୁ ବାବୁ ଏଣିକି ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଇଁଲେ ନାହିଁ। 9 ନମ୍ବର, ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ ଘର ବନାଇ ଦେଇ ବିବାହ କରାଇ ଦେଇଥିଲେ। 10 ନମ୍ବର, ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ରନ୍ଧାବଢ଼ା ସାରି ଗୋପାଳ ଜମିଦାର କାମ ବୁଝେ ଓ ବାବୁଙ୍କ ଡାହାଣ ହାତ ପରି। 11 ନମ୍ବର, ଦିନ ବେଳ ଭଣ୍ଡି ମହାଜନ ବଳଙ୍କୁ ମହାପାତ୍ର କ'ଣ ଜଣାଇଥିଲେ? ଦିନ ବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ର କ'ଣ ଜଣାଇଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଦିନ ବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ର କହିଥିଲେ, ଆଜ୍ଞା, ବେପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। 12 ନମ୍ବର, ସାନବାବୁଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରକୁ କ'ଣ କହିଛନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ସାନବାବୁଙ୍କ ସମ୍ପର୍କରେ ଅବଧାନେ ମିଛ ପ୍ରଶଂସା କରିଥିଲେ, ଯାହାଫଳରେ 5 ଟଙ୍କା ପୁରସ୍କାର ପାଇଥିଲେ। 13 ନମ୍ବର, ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କ'ଣ କହିଛନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ ରାଜୀବର ଦୁଷ୍ଟାମି ସମ୍ପର୍କରେ କହିଥିଲେ। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୋଇଥାଏ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର ଇଂରାଜୀରେ କଥା ହେବା ଅସୁବିଧା ହୋଇଥାଏ। 15 ନମ୍ବର, ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ବାବୁ ରାଜୀବ ଇଂରାଜୀ ପାଠ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି, କିନ୍ତୁ ବାସ୍ତବରେ ସେ ଇଂରାଜୀ ଶିକ୍ଷା ହାସଲ କରିପାରି ନଥିଲେ। 16 ନମ୍ବର, କେଉଁଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଯେଉଁଦିନ ରାଜୀବ ଲୋଚନ ବାବୁ ହୋଟେଲ ଯାଆନ୍ତି, ହୋଟେଲ ବାଲାର ବେଶ ଆୟ ହୋଇଯାଏ। ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିନଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ରାଜୀବଙ୍କ କୁସଂସ୍କାର ବିମର୍ଦ୍ଧନୀ ଓ ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭା ଗଠନ ଏବଂ ସଭା ସମିତିର ବକ୍ତୃତା ଦେବାର ଇଚ୍ଛାକୁ ମହାଜନ ବଳବାବୁ ସଫଳ କରାଇ ଦେଇନଥିଲେ। 18 ନମ୍ବର, ପାଞ୍ଜିଆ ଗୁମାସ୍ତା ପ୍ରଜା ପାଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପାଞ୍ଜିଆ ଗୁମାସ୍ତା ଗଙ୍ଗାଧର ମହାନ୍ତି ଏବଂ ପ୍ରଜାପାଟକମାନେ ନୂଆ ଜମିଦାରଙ୍କୁ ଗଦିରେ ବସାଇଦେଲେ। 19 ନମ୍ବର, ଶ୍ୟାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? 19 ନମ୍ବର, ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଶ୍ୟାମପୁର ଗାଁ ଲୋକ ଗ୍ରାମ ପିଲାଙ୍କର ଗୋପାଳ ବାବୁ ବହୁ ଉପକାର କରିଥିଲେ। ଗ୍ରାମରୁ ଢେର ଲୋକଙ୍କୁ କଲିକତାର ନାନା କାର୍ଯ୍ୟରେ ଲଗାଇ ଦେଇ ରୋଜଗାରକ୍ଷମ କରାଇ ଦେଇଥିଲେ। ବାବୁଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇପାରିଥିଲେ। 20 ନମ୍ବର, ନୂଆ ଜମିଦାରଙ୍କ ଆହ୍ୱାନରେ ଶ୍ୟାମପୁର ଗ୍ରାମରେ କ'ଣ ଘଟିଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ନୂଆ ଜମିଦାରଙ୍କ ଆହ୍ୱାନରେ ଶ୍ୟାମପୁର ଗ୍ରାମରେ ପ୍ରାଇମେରୀ ଓ ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି, ଫେଲ୍ ଢେର ଶିକ୍ଷିତ ସ୍ୱାଧୀନତା ଏକାଠି ହୋଇଥିଲେ। 21 ନମ୍ବର, ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ ଓ କାହିଁକି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ହରିବୋଲ ବାବୁ ଜ୍ଞାନବର୍ଦ୍ଧନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧନୀ ସଂସ୍ଥାର ସମ୍ପାଦକ ଥିଲେ। 22 ନମ୍ବର, ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ କ'ଣ କରିଥାନ୍ତି? ନା, ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ। କଚେରୀ ଘରେ ସେମାନଙ୍କ ପାଇଁ ଭୋଜନ ପାନର ବନ୍ଦୋବସ୍ତ କରାଯାଏ। 23 ନମ୍ବର, ପଟ୍ଟନାୟକଙ୍କୁ କାହିଁକି ଦରଖାସ୍ତ କରାଯାଇଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପ୍ରତିଦିନ ଟଙ୍କା ଦେବାରେ ବୁଢ଼ା ପଟ୍ଟନାୟକ ହଇରାଣ ହୁଅନ୍ତି। ଟଙ୍କା ଦେବାରେ ବିଳମ୍ବ ହେଲେ ବାବୁ ରାଜୀବ ଲୋଚନ ଭାରି ଖପା ହୁଅନ୍ତି। ବୁଢ଼ାଟା ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ ବୋଲି କହି ପଟ୍ଟନାୟକଙ୍କୁ ବାବୁ ବରଖାସ୍ତ କରିଥିଲେ। 24 ନମ୍ବର, ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କ'ଣ କହିଛନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ ସବିଶେଷ ବିବରଣୀ ଦେଇଥିଲେ। ସେ କହିଥିଲେ, ମୁଁ କହୁଛି ବୋହୂ ସାଆନ୍ତାଣୀ ଆସିଲେ ଅବା ଘରକରଣାଟା ସମ୍ଭାଳା ସମ୍ଭଳି କରିବେ। 25 ନମ୍ବର, ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାହିଁକି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି ନ କହିବାର କାରଣ ହେଲା ସେ ଦରଖାସ୍ତ ହୋଇସାରିଥିଲେ। 26 ନମ୍ବର, କନ୍ୟାଟିର ନାମ କ'ଣ ଥିଲା ଏବଂ ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ କ'ଣ ଦେଖିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କନ୍ୟାଟିର ନାମ ଥିଲା ନୟନତାରା ଦୁଃଖପାସରା।
ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ ଦେଖିଥିଲେ କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନ, ଶିକ୍ଷିତା। ଜମିଦାର ବାବୁ ବିମୋହିତ ହୋଇଯାଇଥିଲେ। ନୟନତାରା ଦୁଃଖପାସୋରା ବିବାହ ପାଇଁ ତା'ର ବାପା ମା କେଉଁ ଅସୁବିଧାରେ ପଡ଼ିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ନୟନତାରା ଦୁଃଖପାସୋରାର ବାପା ମା ଥିଲେ ଖାନସାମା। ସେ ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଥିଲେ। କନ୍ୟାକୁ ବିବାହ ଦେବା ପାଇଁ ବର ମିଳୁନଥିଲେ। ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ କ'ଣ କରୁଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ ହରେକୃଷ୍ଣ ନାମ ଜପୁଥିଲେ। 29 ନମ୍ବର, ଲେଡିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଲେଡିକୁ ଇନସଲ୍ଟ ବୋଲି ନୂଆ ଜମିଦାର କହିବାର ତାତ୍ପର୍ଯ୍ୟ ହେଲା, ଅଶିକ୍ଷିତ ଲୋକମାନେ ମିସେସ୍ ମହାପାତ୍ର ନ କହି ବୋହୂ ସାଆନ୍ତାଣୀ କହୁଥିଲେ। 30 ନମ୍ବର, ନୂଆ ଜମିଦାରଙ୍କର ଶୋଇବାକୁ ବେଳ ନଥିଲା କାହିଁକି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ନୂଆ ଜମିଦାରଙ୍କର ଶୋଇବାକୁ ପ୍ରକୃତରେ ବେଳ ନଥିଲା, କାରଣ ଦିନରାତି ସଭା, ବକ୍ତୃତା, ଅଭ୍ୟାଗତରେ ସମୟ ଅତିବାହିତ ହେଉଥିଲା। 31 ନମ୍ବର, ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମିସେସ୍ ମହାପାତ୍ର ଅଶିକ୍ଷିତ ଲୋକଙ୍କୁ ଦେଖି ଏବଂ ସେମାନଙ୍କର କଥା ଶୁଣି ହସି ପକାଇବା ସହିତ ବଡ଼ ଖୁସି ହୋଇଥିଲେ। ପୋଇଲି ପଦି କାହିଁକି ଭାରି ପାଟିଟାଏ କରିଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପୋଇଲି ପଦି ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ଏହି ସମୟରେ ଜୋତା ମାଡ଼ି ମିସେସ୍ ମହାପାତ୍ର ହାଣ୍ଡିଶାଳ ଭିତରେ ପଶିଯିବାରୁ ପଦି ଭାରି ପାଟିଟାଏ କରି କହିଲା, ଆଲୋ ମୋ ମା ଲୋ, ଆଲୋ ମୋ ବାପ ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ସେ କହିଥିଲା। 33 ନମ୍ବର, ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିବାକୁ ମନ ବଳାଇଲେ ନାହିଁ, କାରଣ ସେତେବେଳକୁ ଜମିଦାରୀ ବିକ୍ରି ସରିଥିଲା। ଜମିଦାରଙ୍କ ପାଖରେ ଟଙ୍କା ପଇସା ନଥିଲା।